ଆରେ ଏ ବାୟା, ବାୟା, କୁଆଡେ ଆଇଲୁ କୁଆଡେ?
ଓ। ଓ। ମତେ ପେଲୁଛୁ କିଆ?
ତତେ ତତେ କହୁଛି ହଁ।
ମତେ ପେଲୁଛୁ? ମୋ ବୋଉ ମତେ ଫଟେଇଲା।
ତୋ ବୋଉ ତତେ ପଠେଇଲା କୁଆଡେ?
ଫଟେଇଲା ରେ। କହିଲା ପୁଅରେ ନରେନ୍ଦ୍ରପୁର ଆଉ ଭାରିଆ କିଳା ଆଉ ଆମ୍ବ ପୁଅରେ ଯାହା ହଉଛି ଦେଖିକିରି ଆଉ।
ହଁ। ହାତ ଆଉଥରେ ନେଲୁ ହାତୁରା। ଓହ, ନରେନ୍ଦ୍ରପୁର ଭାତୁରା ଆମ୍ବ ପୁଆରେ ହଉଛି ଦେଖିବୁ ଯା ବୋଲି ତୋ ବୋଉ କହିଲା କିରେ?
ବୋଉ ତମର ଫଟେଇଲା ଆଉ।
ବାୟା, ହେଲେ ତୋ ବୋଉର କଥାରେ ତୁ ଆଇଲୁ?
ଆଇଲି।
ଆଁ? ଆଉ ଥରେ ହାତୁରା ନେଲୁ। ଆରେ ଏଇ ହେଲେ ଏ ଯୋ ତୋ ବୋଉ ଯାତ୍ରା ଦେଖିବାକୁ ପଠେଇଲା।
ଫଟେଇଲା, ହଁ।
ପଠେଇଲା, ଆଁ? କଣ ଖର୍ଚ୍ଚ ବାର୍ଚ୍ଚ ଦେଇଛି ନା?
ମୋ ବୋଉ ପୁଣି ମତେ ଅନ୍ୟ ଟଙ୍କା ଦେଇ ଡରବୁ ଆଉ ଜାଣିଲୁ।
ହଇରେ ପୁଅ, ମୁଁ ତ କେତେ ଦିନ ହେଲା ଶୁଣିଥିଲି ଲକଡାଉନ ଆଗରୁ ତୋ ବୋପାଟା ମରିଯାଇଛି।
ମୋ ବୋପା ମରିଯାଇଛି, ହଁ।
ମରିଯାଇଛି। ତୋ ମାଟା ତତେ ପଠେଇଦେଲା ରାତି ଅଧ ସମୟରେ ଯାତ୍ରା ଦେଖିବାକୁ।
ହଁ।
ତୋ ମାକୁ କିଏ ଜଗିବ ଆଉରେ?
ଆଉ ଏବେ ଯାଇପାରୁନି ପୁଅ, ସୁବିଧା ନାହିଁ ଆଉ।
କିଏ?
ତୁ ଯୋଉ ପଳଉଛୁ ଟୁଙ୍ଗୁ ଟୁଙ୍ଗୁ ହେଇକରି, ଏବେ ଆଉ ସୁବିଧା ନାହିଁ।
କେମିତି କଥା କହୁଛି। ହରେ ଭାଇଆ, ତୋ ମାଟା ଭଉଣୀ ହବ, ଭଉଣୀ ପାଖକୁ ମୁଁ ଯିବିନି?
ହଁ, ତୁ ଯେ ଆଉ
ଏବେ ପଇସା ପତ୍ର ନାହିଁ ବୋଲି ଅଭାବରେ ଯାଉନି ଟିକେ ନା ଆଁ? ଆଉ କଣ ହେଲେ ଏବେ ତୋ ମାକୁ କିଏ ଜଗିବ ରେ?
ମୋ ମା ପାଖରେ ମୋ ପିଇସାକୁ ଛାଡ଼ିକି ଯାଇଛି।
କେଡେ କଥା କଲୁ ରେ ଚଣ୍ଡାଳ ପିଲା, ପିଇସାକୁ କାଣି ଛାଡ଼ିଲୁ ରେ?
କେତେ ଭଲ ଲୋକ ମୋ ପିଇସା।
ତୋ ପିଇସା ଭଲ ଲୋକ, ତତେ ପଇସା ପତ୍ର ଦଉଥିବ ଆଉ ଆଁ? ହରେ ଭାଇଆ, ହେଲେ ତୋ ମା ଦେଲା ପଇସା ନା ତୋ ପିଇସା ଦେଲା?
ମୋ ମାର ମୋ ପିଇସାର ମିଶିକି ଦେଲେ।
କେତେ ଟଙ୍କା ଦେଇଛନ୍ତି?
ମିନିଟଙ୍କା।
ଆଁ?
ମିନିଟଙ୍କା।
3 ଟଙ୍କା କିରେ?
ହଁ, 1 2 ମିନି।
ହଁ, ତିନିଟା ତୋର ମିନ୍ ହେଇଯାଉଛି ନାଇଁ? ହଁ, ହେଲେ 3 ଟଙ୍କା ତୁ ରଖିଛୁ ନା କଣ କଲୁଣୁ? ହେଇ, ହଙ୍କାରୁଛୁ କଣ? ହେଇ, ଅଭଦ୍ରରେ ତୁ ଗୋଟେ। ଆରେ ଏ ଭାଇଆ, ଏଇ ପକେଟରେ କଣ ଆଉ ଥରେ ଥୁପିଲୁ? ତଳେ ଥୁପୁଛୁ ସେ ଯାକ ଚାଟି ଖାଉଛୁ, ଆଉ ଥରେ ପକେଟରେ ଥୁପୁଛୁ ସେ କଣ? ଆଁ?
ତମେ ବଡ ଚଲାକି ଲୋକ ଜାଣିଲ।
ତୁ ବଡ ଚାଲାକିଟା, ତଳେ ପଡିବା ଯା ଲେଉଁକିରି ଖାଉଛୁ ବୋଲେ ଚାଲାକିଟା ନା ତୁ ଆଉ।
ଓଟା କିଏ ହଉଛି ଜାଣିଛୁ ନା?
କଣ?
ମୋ ବୋଉ କହିଲା ପୁଅରେ ଯଦି ପାନ ଖାଉ କେବେ ହେଲେ ତଳେ ପକଉନୁ।
ହଁ।
ସେଗୁଡ଼ା ଆଣିଲେ ମୋ ବୋଉ ନେଇକିରି ଘରେ ଆଚାର କରୁଛି, କିନ୍ତୁ ସୁଆଦ ହଉଛି ଜାଣିଛୁ ନା?
ଏଇରେ ବୋ, ଆରେ ଏଇ ମୂର୍ଖ ପିଲା, ହେଲେ 3 ଟଙ୍କା ଯା ପାନ ଖାଇଲୁ ନା ରଖିଛୁ କଣ?
ଏ ଯୋଉ ଆଇଲା ବେଳକୁ ଏ ବାଟେ ନାହିଁ ରେ।
ହଁ।
ଆଇଲା ବେଳକୁ ମତେ କହିଲା ବାଇଆ ଆଉନୁ ବୋଉ।
ହଁ। ଆଉନୁ ବୋଉ?
ହଁ ରେ, ଝିଅ ପିଲାଟା ରେ ଡାକିଲା ମତେ।
ଝିଅ ପିଲାଟା ଡାକିଲେ ଆଉନୁ ବୋଉ ବୋଲି?
ହଁ।
ତୋର ରୂପଟା ବଡ ସୁନ୍ଦର ଦେଖିକି ଡାକିଥିବ ପୁଅ। ହେଲେ କଣ କଲୁ ତୁ?
ମୁଁ ହେଲେ ଯାଇକି ଧୀରେ ବହି ପଡିଲି ଆଉ।
ବହି ପଡିଲୁ?
ଚେୟାରରେ।
ଚେଇରେ?
ହଁ।
ଚେଇରେ ବହି କଣ କଲୁ?
ଯେତେବେଳେ ମତେ ଦେଖିଦେଲା ମାମୁଁ, ଏ ଏତିକି ନମ୍ବରଟା ଆଉ ଏଡ଼ିକି ମୋଟା ଗୋଟେ କାଢିକି ଆଣିଦେଲା ରେ।
ହଁ। ହଁ। ବୋଇଲେ କଣ ବେଲୁନ ଆଣିଲୁ ରେ? ହଁ।
ସେଟା ଖାଇବା ଜିନିଷଟା।
ଓ, ଖାଇବା ଜିନିଷ କିରେ? ଓହ, କଣ ନହେଲେ କଣ କଣ୍ଟିଆଳି ଫଣ୍ଟିଆଳି ଦେଇଥିବ ନହେଲେ ଆଣିକିରି ଆଉ। କଣ୍ଟିଆଳି ମଧ୍ୟ ଲମ୍ବା ଜିନିଷଟି ନା?
କଣ୍ଟିଆଳି ମାମୁଁ କେବେ ଖାଉନୁ।
ହଁ।
ସେଟା ଗରମ ହେଇଯାଉଛି ରେ।
ହେଲେ ଆଉ କଣ ଖାଇଲୁ କହରେ?
ଯୋ ଏଡ଼ିକି ମୋଟାଟା ଏତିକି ଲମ୍ବୁଟା ମାରିଦେଲେ ଗାବୁ, କାଟିଦେଲେ ପୁଟୁ।
ଏ ଭଦ୍ରାମି ହିସାବରେ କଥା କହ।
କିଛି ଅବସର କହିଦିନିଷ।
ଏ କଥା କଣ କହୁଛୁ ବୋ? ଆରେ ହେଲେ ଜାଣିଲି ସେଇଟା ସୋଡା କିରେ?
ହଁ ରେ।
ହେଇ, ହେଇ,
ସୋଡା ରେ।
ତୋର ସବୁ ଯା ଜିନିଷ କି ଲାଗୁଛି କି ରେ?
ମୋର ମାମୁଁ ଛୋଟୁଟା ରେ।
କଣଟା?
ଚିପୁଟା।
ଓହୋ, ଚିପୁଟା ଛୋଟଟା, ସେଥିପାଇଁ ଖନେଇକିରି କଥା ହଉଛି।
ଯୋଉ ଦିନ ହେଲେ ମୋ ମାମୁଁ ଧରି ପକଉଛି ଆଗରେ କଥାଟାକୁ।
ଆରେ ବାୟା, ହେଲେ କେତେ ଟଙ୍କା ଖାଇଲୁ? ଟଙ୍କାର ଖାଇଲୁ, ଆଉ ଟଙ୍କାଟି ଧରିଛୁ ନା ପୁଅ?
ଆଉ ଟଙ୍କାଟା ଆଇଲା ବେଳକୁ ନାଇଁ କିରେ, ଗାଡି ଭଡା ଧରି ପଳେଇଲା।
ଗାଡି ଭଡା ତୁ କାହାକୁ ଦେଲୁ ରେ ପୁଅ ଟଙ୍କାଟି? ଆଁ ହଇରେ।
ଆମ ଡ୍ରାଇଭର ଆଇଲାନି କିରେ?
ହଁ।
ମୁଁ ବାଇଆ ବୋଲି କିଛି ଜାଣୁନି।
ହଁ।
ପଛକାନି ବଇଥିଲି।
ହଁ।
ମାଗି ଧରିକି ପଳେଇଲା, କହିଲା ଗାଡି ଭଡା ଦେ, ନହେଲେ ନେବିନି, ଏଠୁ ଠିଆ ନାଟ ମାରିବେନି କହିଲା।
ସତେ କିରେ? ହେ ବାୟା, ହେଲେ ତୋଠୁ ଗାଡି ଭଡା ଦେଇଦେଲୁ ଟଙ୍କାଟି, ଆଉ ନାଇଁ କିଛି ପଇସା? ହଇରେ ଏଇ କଣ ଏ ପୁଅ, କେଡେ ସୁନ୍ଦର ଚଷମା ଗୋଟେ ରଖିଛୁ ଆଉ। ଆଁ?
ଚାଳିଶିଆ ଧରିଲାନି ତ ଜଣା ପଡୁନି ଚଷମାଟା।
ସତେ କିରେ ପୁଅ, ଯା ହଉ ଯା ହଉ, ଭଲ ଚଷମା ଗୋଟେ ରଖିଛୁ ଆଉ। ଆରେ ଏଇ ଶୁଣେ, ବେଶୀ ଲୋଳା ନା ପୁଅ, ଶୁଣେ ଗୋଟେ କାମ କରେ ଯେ ତୁ ଏତେ ଦିନ ଦିଶୁ ନଥିଲୁ, କୁଆଡେ ଯାଇଥିଲୁ ରେ?
କି ମାମୁଁ କଣ ଆଜିକାଲି ମୁଁ ଆଉ ଏଇଠି ହଉଛି କି ରେ?
ହଁ।
ଏଇଠି ହଉନି।
ଆଉ କୁଆଡେ ଯାଉଛୁ?
ଭୋକେନ ଛଡ।
ସେଠି କଣ କରୁଛୁ?
ସେଠି କାମ କରୁଛି।
ହଁ।
ଆଉ କିଛି କାମ କରୁନି ଏବେ।
କଣ କଣ?
Hero, hero.
Hero? ତୁ କି ହିରୋ ରେ?
ମୁଁ?
ହଁ।
ମନ୍ଥୁନୁ ଚକ୍ରବର୍ତ୍ତୀ।
ଆଁ?
ମନ୍ଥୁନୁ ଚକ୍ରବର୍ତ୍ତୀ।
ଏଇ ମିଥୁନ ଚକ୍ରବର୍ତ୍ତୀ। ହଇରେ, ଆଉ ଗୋଟେ କଥା ଶୁଣେ, ତୁ ତ ପୁଅ 3 ଟଙ୍କା ଧରିଥିଲୁ, 3 ଟଙ୍କା ସରେଇ ଦେଲୁ। ଏ ଯୋଉ ଭୁବନେଶ୍ୱର ଗଲୁ, କାଇଁରେ ଗଲୁ?
ଏ ଯୋଉ ତା ଗାଣ୍ଡି ତା ଗାଣ୍ଡି ପେ ହଉନି।
ଓ, ଟ୍ରେନରେ ଗଲୁ। ଟିକଟ ବାନ୍ଧିଲୁ? ଟିକଟ ବାନ୍ଧିଲୁ? କୋଉଠୁ ଆଣିଲୁ ପଇସା?
ପଇସା ମୋ ପିଇସା ଦେଇଥିଲା।
ଓହୋ, ସେଟାରେ ଟିକଟ ବାନ୍ଧିଲୁ। ଚଣ୍ଡାଳ ପିଲା, ଆଣରେ ବାଡି। ଆରେ ଏଇ, ହେଲେ ସେଠି ହିରୋ ହେଲୁ ତ, ହିରୋ ନା ହେଲା ମିଥୁନ ଚକ୍ରବର୍ତ୍ତୀ। ଆଚ୍ଛା, ତୋର ହିରୋଇନ କିଏ?
ମୋ ହିରୋଇନ ଶ୍ରୀଦେବୀ।
ଆଁ?
ଶ୍ରୀଦେବୀ।
ଏଇ ଶ୍ରୀଦେବୀ, ଶ୍ରୀଦେବୀ।
ଆରେ, ଏଇ ଜାଗାଟା କହିଲି ଶ୍ରୀଦେବୀ।
ଆଚ୍ଛା, ତୁ ଯଦି ହିରୋ ହିରୋଇନ ଅଛ, ସାଇଡ ହିରୋ କିଏ ଥିବ ଗୋଟେ, ହିରୋଇନ ଗୋଟେ?
ମୋ ସାଇଡ ହିରୋ ସାମିନା ଖାନ।
ଆରେ, ଆଉ ହିରୋଇନ?
ମୋ ତା ହିରୋଇନ?
ହଁ।
ତା ହିରୋଇନ ତ ବୋଉ।
ହେଇ! ମୂର୍ଖ ପିଲା।
କଣ?
ଆରେ, ସେଟା ତବୁ।
ଆରେ, ତବୁ ତ କହିଲି ସେଟା ଆଉ।
ଏଇ, ଆଉ ଥରେ କହୁଛି ତବୁ ବୋଲି। ଶୁଣି, ଗୀତ କଣ ଆସୁଥିବ?
କେତେ ପ୍ରକାର ଗେନା ଆଉଛି।
କେତେ ଗୀତ ଆଉଛି?
ଦେଖେ, ଆଳୁଦମ ଆଉଛି।
ହଁ।
ଆଉ ଖଞ୍ଜନା ଗୀତ ଆଉଛି।
ହଁ।
ଆଉ ଆମେ ଆଣ ଆଉଛି, ମହାଭାରତ ଆଉଛି, କଂସା ବେଧ ଆଉଛି, ପେଲ ନାଚ ଆଉଛି।
ଏଇ ଏଇ, ମୂର୍ଖ ପିଲା, କୁଆଡେ କୁଆଡେ ସବୁ କହୁଛୁ ରେ? ଆରେ ଏଇ, ଆଚ୍ଛା, ଯୋଉଟା ତତେ ଭଲ ଆସୁଛି ସେଟା ଗୀତ ଗାଇଲୁ।
ଏ ନଡ଼ିଆରେ ନାଗି ଥାଉ ଡେମ୍ଫ ଭଜନଟା ଗାଇବି।
ବୋଲେ ତତେ ଯୋଉଟା ଭଲ ଲାଗିବ, ଭଲ ଭଲ ଭାବରେ ଆସୁଛି।
ପଇସା ଦଉନା।
ହଁ, ନିଶ୍ଚୟ ଦେବି।
ହଉ, ଆଉ ମୁଁ ଗାଉଛି ନୂଆ ଗାଇନାଟା ହେଲା।
ହଁ।
ଏଟା ଭଜନଟା।
ବୋଲେ।
ତାଳ ଗଛରେ ତାଳ ନାହିଁ, ଆଉ ମୋ ବୋଉ ଶିଖେଇ ନାହିଁ।
ହେଇ, ଆରେ ବାଡି ଆଣ, ବାଡି ଆଣ, ଆଣ ବାଡି ବାଡି ବାଡି।
ଏଟା ନୂଆ ଭଜନଟା ରେ।
ମୂର୍ଖ ପିଲା। ଆରେ, ଏଟା ନୂଆ ଭଜନା ତରଫ। ଆରେ।
ଆଉ ଆଳୁଦମ ଶୁଣୁ।
ହଁ।
ଜନମିଥିଲି ମୁଁ କିଆ ବୁଦା ମୂଳେ, ମରନ୍ତି କି ଢେଙ୍କି ଶାଳେ, ମରିବା ବେଳକୁ କାଳିଆ କୁକୁର, ମରିବା ବେଳକୁ କାଳିଆ କୁକୁର ଦିଅନ୍ତା ପାଟିରେ ମୁତି, ଜନମିଥିଲି।
ଆରେ ଏଇ ଏଇ, ଭଲରେ ଭଲ ତୋର ଆଲବମ ଏଟା ଭଜନା ତୋର ନାଇଁ?
ପଇସା। ଆଉ ଭଜନ।
ମରିଲା ବେଳୁ କାଳିଆ କୁକୁର ତୋ ମୁଣ୍ଡରେ ମୁତି କିରେ ମୁହଁରେ। ଆଁ? ଏଇ।
କଳିଯୁଗର ଭଜନ ରେ।
ଶୁଣି, ଏସବୁ ଛାଡେ, ତୁ କେବେ ପୁରୀ ଯାଇଛୁ?
ହଁ, ପୁରୀ ଖାଇଛି।
ଆଁ?
ଖାଇଛି, ଖାଇଛି।
ଖାଇବା ପୁରୀ ନାଇଁ ମ।
ଆଉ?
ତତେ ଆଉ କି ଚିନ୍ତା କି?
ଖାଇ ଖାଇ ବ୍ରହ୍ମାଣ୍ଡ ଖାଇଦେଲୁ।
ଖାଲି ପୁଅ ଖାଇବି ଖାଇବି ଖାଇବୁ, କଣ ନା ଖାଇବୁ ଆଉ? ଆଁ? ଆରେ, ଖାଇବା ପୁରୀ କଥା କହୁନି।
ଆଉ କିଣି?
ପୁରୀ ଶ୍ରୀକ୍ଷେତ୍ର ଧାମ, ପ୍ରଭୁ ଜଗନ୍ନାଥ।
ଓହୋ।
ମହାପ୍ରଭୁ, ମହାପ୍ରଭୁ।
ଯୋଉ ତିନିଟା ମହାପୁରୁ ଅଛି।
ହଁ।
ତାର ଘର ବଡ, ଦୁଆର ବଡ, ତାର ଦାଣ୍ଡ ବଡ, ତାର
ତାଙ୍କର ସବୁ ବଡ।
ବାନା ବଡ, ସବୁ ବଡ।
ସବୁ ବଡ। ସେଇ ଜଗନ୍ନାଥଙ୍କ ପାଖକୁ ଯାଇଛୁ?
ଯାଇଛି।
ଯାଇଛୁ? ଆଁ? ଆଚ୍ଛା ପୁଅ, ତାଙ୍କର କଣ ଟିକେ ଭଜନ ବୋଲି ପାରିବୁ? ଦେଖେ, କୋଉ ଜନ୍ମରେ କଣ କରିଥିଲୁ, ବାୟା ଜନ୍ମ ପାଇଛୁ। ଆଁ? ଦେଖେ, ମୋର ମା ଆଜି ସମସ୍ତଙ୍କୁ ଛାଡି ଚାଲି ଯାଇଛନ୍ତି, ଦେଖୁଛୁ ନା? ଆଁ? ଜୁଆର କରି, ଜୁଆର କରି। ଏ ପୁଅ, ସାଲୁଟ ମାରିଲା ଭଳିଆ କଣ ଜୁଆର କରୁଛୁ ଗୋଟେ ହାତରେ? ଆରେ ଏଣୁ କରି ଆଜି ମାଙ୍କର ଗତିମୁକ୍ତି ପାଇଁ ଏବଂ ତୁ ଏ ଯୋଉ ବାୟା ଜନ୍ମରୁ ଉଦ୍ଧାର ପାଇବୁ, ଆଉ ତୋର ଭକ୍ତ ମା ମାଉସୀ ମାନେ, ବାପା ଭାଇ ମାନେ ଶୁଣୁଛନ୍ତି, ସମସ୍ତେ ଉଦ୍ଧାର ପାଇଲା ପରି ଗୋଟେ ଆରତ ଚିତ୍ତରେ ଭଗବାନଙ୍କୁ ଯୋଡ଼ିଏ ପଦ ଆରାଧନା କର, ବୁଝିଲୁ? ବାପା ଭାଇ ମାନେ, ମା ମାଉସୀ ମାନେ ସମସ୍ତେ କିଏ ଚାଣା ଆଠଣା ଦେବେ, ନ ସେତିକ ତୋ ମାକୁ ଦବୁ, ବଞ୍ଚିବ ଦି ଜଣ ଯାକ।
ଆଉ ଯଦି ନ ଦଉ ବୋଲେ ବେଙ୍ଗେଇ ପିଲା ପାଉଛୁ।
ହେଇ! ବଲଛି ନ ଦବୁ ବୋଲେ ବେଙ୍ଗେଇ ପିଲା। ହଁ। ବୋଲେ